ଚଟ କଣ? ବାଉଲ ମାଛ।
କଳାଜିରିରେ କିସ ଆଣିଛ?
ବାଉଲ ମାଛ।
ବାଉଲ। ବାବାରେ, ଏ ବାବାରେ, କେତେ ବଡ଼ ବଡ଼, କେତେ ବଡ଼ ବଡ଼ ବାଉଲ ଗୋ!
ଏପଟ ସେମିତି ଧରା, ଲାଞ୍ଜ ଧରା।
ମାନେ ମୋ ହାଇଟ୍। ପଡିଯାଉଛି କଟା।
ହଁ।
ହଁ, ବାବାରେ, କେତେ ଏଟା? 2 କିଲୋ ନା?
ହଁ, ଚାଲ କିଲେ ଆସ।
ମାନେ କିଲେ 800 ନା? କିଲେ 800 ହଉଛି ବାଉଲ ମାଛ। ୟାକୁ କିସ କରିବା?
ଖଟା କରିଦବା ଆଉ କଣ?
ଏଇ ସାରୁ ଆଉ କଖାରୁ ଦେଇକି ଖଟା ଖାଇଲେ ହବ, ଖାଇବ ତ?
ହଁ।
କଖାରୁ ବି ଅଛି, ସାରୁ। ଆଜି ଗୋଟେ ସାଙ୍ଗମାନଙ୍କୁ ଦେଖେଇବି ସାରୁ କଖାରୁ ଦେଇକି କେମିତି ବାଉଲ ମାଛ ଖଟା।
ଆମ୍ବୁଲ, ଆମିଷ ଦେଇ ଖଟା ଆମ୍ବୁଲ।
ଆମସି ନୁହେଁ, ଆମ୍ବୁଲ।
ଆମ୍ବୁଲ।
ଆମସି।
ହଁ, ଚଲ ଚଲ।
ହଜବେଣ୍ଡଙ୍କ ଫରମାଇଶରେ ଚାଲିଲି ମାଛ ତରକାରୀ କରିବା ପାଇଁ। ଆଗେ ସେ ବାଉଲ ମାଛଟା ପୁରା କିଲେ 800, ମାନେ 2 କିଲୋ ପାଖାପାଖି। ତାକୁ କାଟିବା ପାଇଁ ସେ କାଟିକି ଆଣିନଥିଲେ, ସେଇଥିପାଇଁ ମୋତେ ତ କାଟିବା ପାଇଁ ପଡ଼ିବ। ତେଣୁ କ'ଣ କଲି, ଆଉ ସେ 2 କିଲୋ ମାଛ ପନିକିରେ ମାନେ ହେଉନାହିଁ ହେଲା କାଟି। ବହୁତ କଷ୍ଟରେ ମୁଁ ତାକୁ କାଟି କାଟିକି କାଟିଲି। ତାପରେ ଆମର ତ ଛୁଆମାନେ ଅଛନ୍ତି ଜାଣିଛ, ସେମାନେ ତ ପାଗଳ ହେଇଯିବେ ଖାଇବା ପାଇଁ। ସେମାନଙ୍କୁ ସବୁ ତା ଭିତରେ ଯେଉଁ ଅନ୍ତ ଥିଲା ସେମାନଙ୍କୁ ସବୁ ବାଣ୍ଟିକି ଦେଇଦେଲି। ପୁରା 3 ଜଣ ଥିଲେ ଆଉ ମାରାପିଟା କରିବେ, ସେଇଥିପାଇଁ ସେମାନଙ୍କୁ ବାଣ୍ଟିକି ଅନ୍ତ ଗୁଡ଼ିକ ସବୁ ଦେଲି। ତାପରେ ମୁଁ ମାଛଟିକୁ ଅଧାରୁ ତା ପେଟି ପିସ୍ କରିଦେଲି, କାହିଁକିନା ମାଛଟା ବହୁତ ଉଷାରିଆ ଥିଲା। ତେଣୁ ପେଟି ନ କାଟିଲେ ମାଛଟା ସେତେ ସାଇଜ୍ ଜଣାପଡ଼ିବନି। ସେଇଥିପାଇଁ ମୁଁ ଅଧା ପେଟି କରିକି ମାଛ ଗୁଡ଼ିକୁ ସବୁ ପିସ୍ ପିସ୍ କରି କାଟିବା ପାଇଁ ଲାଗିଲି। ଆଉ ପିସ୍ ଗୁଡ଼ିକ ହେଇଥିଲା ବହୁତ ବଡ଼ ବଡ଼ ହେଇଥିଲା, ମାନେ ପୁରା ମସ୍ତ ହେଲା। ଆଉ ସବୁ ପିସ୍ ପିସ୍ କରି କାଟିଲି। ତାପରେ ପେଟି ପିସ୍ ପାଖରେ ଯେଉଁ ଲାଞ୍ଜ ସାଇଡ଼୍ ରଖିଥିଲା ମାଛଟା, ସେଇଟା ପୁରା ବହୁତ ବଡ଼ ଥିଲା, ଲମ୍ବା କି ଏମିତି କରିକି ସବୁ ମାଛକୁ ମୁଁ କାଟି ନେଲି। ତାପରେ ଆଉ ସେଥିରେ ଟିକେ କଖାରୁ ଆଉ ସାରୁ ଦେବି। କଖାରୁଟା ଫ୍ରିଜ୍ର ବହୁତ ଦିନ, ମାନେ 2-3 ଦିନ ହେଲା ରହିଥିଲା, ତା ମଞ୍ଜିଟା ତା ଭିତରେ କେମିତି ଗୋଟେ ହେଇଯାଇଥିଲା। ତାକୁ ସବୁ ସଫା କରିକି ଆଉ କଖାରୁ ଆଉ ସାରୁକୁ ବି କାଟିବା ପାଇଁ ଲାଗିଲି। ଆଉ କଖାରୁକୁ ପୁରା ମାନେ ଯେମିତି ପିସ୍ଟା ଖାଇବା ପାଇଁ ଭଲ ହେବ ସେମିତି ପିସ୍ କରିକି ସବୁ କାଟି ନେଲି। ତାପରେ ସାରୁକୁ ବି ସେମିତି ସବୁ ଚୋପା ଛଡ଼େଇ ଦେଲି, ଆଉ ତାପରେ ସେମିତି ଗୋଲ ଗୋଲ କରିକି ସାରୁକୁ ବି କାଟିଦେଲି। କଖାରୁକୁ ଯେମିତି ମାନେ ସାଇଜ୍ର କାଟିଥିଲି, ସାରୁ ବି ସେମିତି ସାଇଜ୍ର କି କାଟି ନେଲି। ତାପରେ ଆଉ ଯେତିକି କଖାରୁ ସାରୁ ଥିଲା ମୁଁ ପରେ କାଟିବି। ଆଉ ତାପରେ ମାଛ ସବୁ ଭଲ ଭାବରେ ତେଲରେ ଛାଣି ଦେଇଥିଲି। ଆଉ କାହିଁକିନା ବାଉଲ ମାଛ ତେଲରେ ନ ଛାଣିଲେ ତା ଟେଷ୍ଟଟା ଲାଗେ ନାହିଁ, ଆଇଁଷିଆ ଆଇଁଷିଆ ଗନ୍ଧ କରେ। ତାକୁ ଭଲ ଭାବରେ ତେଲରେ ଛାଣିଦେଲି। ତାପରେ ମାଛ ବି ଏଡ଼େ ହେଇଗଲା, ଓ କଖାରୁ ଆଉ ସାରୁକି ବି ମୁଁ ସିଝେଇ ଦେଲି। ସିଝାଟା ମୁଁ ଆଉ ଦେଖେଇ ନାହିଁ, ଆଉ ସିଝେଇକି ରଖିଥିଲି। ତାପରେ ଖଟା କେମିତି ପ୍ରସ୍ତୁତ କରୁଛି, ଆଗେ କଞ୍ଚା ଲଙ୍କା ଦେଇଦେଲି ତେଲରେ, ତାପରେ ଫୁଟଣ ଆଉ ସୋରିଷ ଦେଇଦେଲି। ସୋରିଷ ତେଲରେ ପଡ଼ିବା ମାତ୍ରେ ଚାରିଆଡ଼କୁ ଛିଟକି ଛିଟକି ବିଛାଡ଼ି ଗଲା। ଆଉ ତାପରେ କଖାରୁ ଆଉ ସାରୁ ଯେ ସିଝେଇଥିଲି ସେଥିରେ କି ଦେଇଦେଲି। ଗୋଟା କଢ଼େଇ ସାରା ମୋ ସୋରିଷ ହେଇଗଲା। ତାପରେ ଲୁଣ ଦେଇଦେଲି, ତାପରେ ଟିକେ ହଳଦୀ ଦେଇଦେଲି। ତାପରେ ଭଲ ଭାବରେ ଯେଉଁ କଢ଼େଇ ସାରା ମୋ ସୋରିଷ ବିଛାଡ଼ି ଯାଇଥିଲା ତାକୁ ସବୁ ଗୋଟେଇ ଆଣିଲି ଇଏ ଖଣତି ସେ ସାହାଯ୍ୟରେ। ତାପରେ ସେଥିରେ ଆଉ ଆମ୍ବୁଲ ଆଉ ସେପଟେ ସେଇଟା ସନ୍ତୁଳିବା ପାଇଁକି ରଖିଦେଲି। ସନ୍ତୁଳିବା ସମୟରେ ଏପଟେ କ'ଣ କଲି, ସୋରିଷ ଆଉ ଆମ୍ବୁଲକୁ, ସୋରିଷ ବଟା ହେଲା, ଏଇଟା କଞ୍ଚା ସୋରିଷ ନୁହେଁ, ସୋରିଷ ବଟା ଆଉ ଆମ୍ବୁଲକୁ ଭଲ ଭାବରେ ଚକଡ଼ି ଦେଲି। ଆଉ ଆମ୍ବୁଲର ତା ଭିତର ଯେଉଁ ମଣ୍ଡଟା ସେଇଟାକୁ ଭଲ ଭାବରେ କି ପାଣିରେ କି ଇଏ କରିବା ପାଇଁ ଭଲ ଭାବରେ ଚକଡ଼ି ଚକଡ଼ି ତାକୁ କଢ଼େଇରେ ଢାଳି ଦେଲି। ତାପରେ କଢ଼େଇରେ ଢାଳିଲା ପରେ ସେ ଗୋଟେ ଫୁଟ ଆସିଲା ପରେ ଆଉ ଟିକେ ପାଣି ବି ଦେଲି, କାହିଁକିନା ବେଶୀ ବହଳିଆ ହେଇଯିବ। ଆଉ ମାଛ ବି ପଡ଼ିବ ସେଥିରେ ନା, ତେଣୁ ଆଉ ଟିକେ ପାଣି ଦେବା ପାଇଁ ପଡ଼ିଲା। ତାପରେ ଫୁଟ ଆସିଗଲା, ସେଥିରେ ଭାଜି ରଖିଥିବା ମାଛ ପୁରା ଭଲ ଭାବରେ ଫୁଟ ଆସିଗଲା। 2 ମିନିଟ୍, ମାନେ 2 ମିନିଟ୍ ଫୁଟେଇଲି। ତାପରେ ଫୁଟ ଆସିଲାକୁ ଭଲ ଭାବରେ ମାଛ ମୁଣ୍ଡ, ମାଛ ସବୁ ତା ଉପରେ ଦେଇଦେଲି। ଆଉ 2ଟା ଫାଳ ମୁଣ୍ଡ କରିଥିଲି ଆଉ ପିସ୍ ଗୁଡ଼ିକ ସବୁ ନେଇଥିଲି। ଆଉ ଯେଉଁ ପେଟି ମାଛ ଥିଲା ତାକୁ ମୁଁ ସୋରିଷ ଦିଆ କରିଛି, ସେଇଟା ମୁଁ ଆଉ ଭିଡ଼ିଓ ଦେଖେଇ ନାହିଁ। ସୋରିଷ ଦିଆ କରିଥିଲି। ଆଜି ଆଉ ବେଶୀ ତରକାରୀ ରାନ୍ଧି ନାହିଁ, କାହିଁକିନା ମୋ ପୁଅ ସିଏ ବେଶୀ ଭେଜ୍ ଖାଏନି, ଆଉ ତେଣୁ ସିଏ ଆସିଛି, ତେଣୁ ନନଭେଜ୍ ସିଏ ଖାଇବା ପାଇଁ ଭଲ ପାଏ। ଖାଲି ମାନେ ନନଭେଜ୍ ପୁରା ହେଇଛି। ଆମର ପରିବା ଫରିବା ତରକାରୀ କରିନାହିଁ, ଆଉ ସେଇଥିପାଇଁ ସବୁ ମାଛ ଦେଇକି ମୁଁ କହିଲି ଆଉ ଗୋଟେ ଫୁଟ ଆସୁ, ତାପରେ ମୁଁ ତାକୁ ଓହ୍ଲେଇ ନେବି। କାହିଁକିନା ଟିକେ ମାଛ ତ ରସା ସହିତ ସିଏ ତ ମାନେ ଇଏ ଗୋଳେଇ ହେବ ନା, ଆଉ ତାପରେ ଯାଇ ସିନା ଟେଷ୍ଟଟା ଭଲ ଲାଗିବ।
ମୋ ମୁଣ୍ଡଟା କୁଆଡ଼େ ଗଲା?
ଫୁଟ
ଏବେ ଠିଆ ହବ ତ?
ଦେଖନ୍ତୁ, ଏଥର ମୋ ଖଟା ପୁରା ମାଛ କଖାରୁ ସାରୁ ଖଟା ପ୍ରସ୍ତୁତ ହେଇଗଲା।
ହଁ, ଦେଖନ୍ତୁ, ସାରୁ କଖାରୁ ଟକ। ଆଜି ମୁଁ ବେଶୀ ଆଇଟମ୍ କରିନାହିଁ।
ଏଥର କଢ଼େଇ ଘୋଡ଼େଇକି ଢାଳିଦେଲି।
ଆଉ ଆଳୁ ଭର୍ତ୍ତା ଏ ଏତେ ସୁନ୍ଦର ଲାଗେ।
ଚଟ କ'ଣ କହୁଛୁ? ଖଟା କହୁନୁ।
ଖଟା ଖଟା ଝାଳ ଗୁଳ ଦେଲା ନା, ଟେଷ୍ଟି। ଏମିତି ଟିକେ ଟକ ନେବେ, କଖାରୁ ଆଳୁ ଭର୍ତ୍ତା ପୁରେଇ ଦେଇକି ଅମୃତ ଚାଉଳ। ଆଜି ସେଇପାଇଁ କିଛି ଆଇଟମ୍ କରିନାହିଁ। ଆଉ ବାଟି ବସାଟା ଖାଇସାରିନି, ସୋରିଷ ଦେଇକି କରିଥିଲି ଛୁଟିଆ।
8 ସେକେଣ୍ଡ, 1 ମିନିଟ୍ 8 ସେକେଣ୍ଡ।
2-3 ମିନିଟ୍ ହେଇଗଲା।
2-3 ମିନିଟ୍।
ଏତେ ସରିଯିବ, ବସି ପଇସା।
ବସି ହବନି।
ମାଛଟା ବେଶୀ ଭାଜି ଦେଇଛି ନା, ଟେଷ୍ଟ ଜଣା ପଡୁନି।
ଶୁଣୁରେ।
ହେଇଛି, 3 ମିନିଟ୍ ହେଇଛି।